Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram
Ram Ram Ram Hare Hare. ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ସ୍ୱାଗତ। ଇଏ ଆପଣ ଦେଖୁଛନ୍ତି ଚାନ୍ଦ କାଜି ସମାଧି। ଏ ଯେଉଁ ବୃକ୍ଷ, ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ହସ୍ତରେ ରୋପଣ କରାଯାଇଥିବା ବୃକ୍ଷ। ଆଜକୁ 500 ବର୍ଷ ତଳର ବୃକ୍ଷ। ଏଠାରେ ଚାନ୍ଦ କାଜି ଯେଉଁ ଥିଲେ, ଚାନ୍ଦ କାଜି ଯିଏକି ଏଠିକାର ମୁସଲମାନ ରାଜା ଥିଲେ, ତାଙ୍କ ଏଠାରେ ସମାଧି ଦିଆଯାଇଛି। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ନିଜ ହସ୍ତରେ ତାକୁ ସମାଧି ଦେଇଛନ୍ତି ଏ ଜାଗାରେ। ଚାନ୍ଦ କାଜି ଥିଲେ କଂସ କହନ୍ତି, ସେ କଂସ କହନ୍ତି, କଂସଙ୍କର ଅବତାର ଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପ ଧାମରେ ସଂକୀର୍ତ୍ତନ ଆନ୍ଦୋଳନ ସୃଷ୍ଟି କରିଥିଲେ, ହଜାର ହଜାର ଲୋକ ନଗର କୀର୍ତ୍ତନ କରୁଥିଲେ, କୀର୍ତ୍ତନ ଚାଲିଥିଲା। ଚାନ୍ଦ କାଜି କ'ଣ କଲା? ସେମାନଙ୍କୁ ବିରୋଧ କଲା। ଯେତେବେଳେ ବିରୋଧ କଲା, ମୃଦଙ୍ଗ ଭାଙ୍ଗିଦେଲା। ସେତେବେଳେ କ'ଣ ହେଇଛି, ରାତିରେ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ସେ ନିଜେ କ'ଣ ନା ନୃସିଂହ ଅବତାରରେ ଆସିଲେ ଏବଂ ସେ ଚାନ୍ଦ କାଜିର ହୃଦୟକୁ ବସି ତାକୁ କହିଲେ, ତୁ ଯଦି ମୋର କୀର୍ତ୍ତନ ବନ୍ଦ କରିବୁ ତାହେଲେ ମୁଁ ତୋତେ କ'ଣ ହିରଣ୍ୟକଶ୍ୟପ ଯେମିତି ମାରିଥିଲି ତ ସେମିତି ବଧ କରିଦେବି। ତ ଚାନ୍ଦ କାଜି ଡରିଗଲା। ତାପରେ ମୁଁ ସକାଳେ ଆସି ମହାପ୍ରଭୁଙ୍କ ଶରଣ ପଶିଲା। ମହାପ୍ରଭୁ ତାକୁ କ'ଣ କୃପା କଲେ ଏବଂ ଯେପରି ଭାବରେ ତାଙ୍କର ମୃତ୍ୟୁବରଣ ସେ ଭକ୍ତ ହେଲା, ଭଗବାନ ନାମ କୀର୍ତ୍ତନ କଲା ଏବଂ ଏପରି ଭାବରେ ତାର ମୃତ୍ୟୁବରଣ ହେଲା। ଯେତେବେଳେ ମୃତ୍ୟୁ ହେଲା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏ ସ୍ଥାନରେ ତାକୁ ଆଣି ନିଜେ ସମାଧି କରାଇଥିଲେ। ତ ଇଏ ସ୍ଥାନ ହେଉଛି ପରମ ପବିତ୍ର ସ୍ଥାନ। କୁହାଯାଉଛି ଚାନ୍ଦ କାଜି ସମାଧି। ହରେ କୃଷ୍ଣ।